ଆଜି ସନ୍ଧ୍ୟାରେ ବିନିକା ସ୍ଥିତ ସେଣ୍ଟସଭେଲି ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବୀରମହାରାଜପୁର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ସମ୍ମାନନୀୟ ଅତିଥି ଭାବରେ ବିନିକା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ଭୋଇ, ଏନ୍ଏସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଭୋଇ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରମୋଦ କୁମାର ପଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ଓଷ୍ଟା ସମ୍ପାଦକ ସୁଶୀଲ କୁମାର ବିଶି, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ତଥା ଆଇନଜୀବୀ ପ୍ରଦୀପ କୁମାର ପୁରୋହିତ ଉପସ୍ଥିତ ଥିଲେ। ସ୍ଥାନୀୟ ଶିକ୍ଷକ ଦେବଦତ୍ତ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାଲଗୋପାଳ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ।
ସେଣ୍ଟସଭେଲି ଉଚ୍ଚ ବିଦ୍ୟାଳୟ ଅତି ସୁନ୍ଦର ଭାବରେ ତା ବିଭିନ୍ନ କାର୍ଯ୍ୟକ୍ରମ, ବିଶେଷ କରି ଆମର ଭବିଷ୍ୟତର ବଂଶଧରମାନ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ଯେଭଳି ଭାବରେ ଉଚ୍ଚମାନର ଶିକ୍ଷା ପ୍ରଦାନ କରିଥାଏ, ସେ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ଏବଂ ଆମର ବିନିକା ଅଞ୍ଚଳରେ ଯେଭଳି ଭାବରେ ତା'ର ସୁନାମ ଅର୍ଜନ କରିଛି, ଏଥିରୁ ବହୁତ ଭଲ ମଣିଷ ତିଆରି କରିଛି। ସେଥିପାଇଁ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
ମୋର୍ ନାଁ ଅଭିପ୍ସା ପଣ୍ଡା ଆଉ ଆମେ 2021-22 ବ୍ୟାଚ୍ରେ ପାସ୍ ଆଉଟ୍ ହେଇଥିଲୁ ଇନୁ A1 ପାଇକିନା। ଆଉ ଆଜି ଆମକୁ ଡାକିଥିଲେ A1ର ଲାଗି ବୋଲିକିନା ସମ୍ମାନିତ କରବା ଲାଗି। ବହୁତ ଖୁସି ଲାଗୁଛେ। ଆଉ ଇନ ଟିଚର୍ମାନଙ୍କର ସପୋର୍ଟ ଲାଗି ବୋଲିକିନା ହିଁ ଏତ୍କି ଆଗକେ ଆମେ ଯାଇପାରିଛୁ ଆଉ ଆଶା କରୁଛୁ କି ଆଗକେ ବି ଯିମୁ। ଆମର ସାର୍ମାନଙ୍କର ସପୋର୍ଟ ସବୁବେଳେ ଆମର ସାଙ୍ଗରେ ହେବା, ହେତ୍କି ତ ସିଓର ଅଛୁ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.